ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life. ତ ଆଜି ହେଉଛି ସଣ୍ଡେ ଆଉ ମାନେ କ୍ଲାଇମେଟ୍ ଏତେ ଖରାପ କରିଛି, ଦେଖନ୍ତୁ ସେ 10:30 ହେବାକୁ ବାହାରିଲାଣି। ଏତେ ଖରାପ କ୍ଲାଇମେଟ୍ ଦେଖାହେଉଛି ନା ନାହିଁ କହିବାର କଥା ନାହିଁ। ପୁରା କ୍ଲାଇମେଟ୍ ବେକାରିଆ ମାନେ ପାଗ କରିଛି। ଅବଶ୍ୟ ଟିକେ ଥଣ୍ଡା ଲାଗୁଛି, ଖରା ବହୁତ ଜୋରସେ ହେଉଥିଲା। ତ ଆମେ ଏବେ ବାହାରି ଯାଇଛୁ ମାଛ ଆଣିବା ପାଇଁ। ବାବୁଙ୍କର ମିଟିଂ ଅଛି, ଧଡ଼ପଡ଼ ହେଇକି ଦୌଡ଼ିଛନ୍ତି ତଳକୁ। ତ ମୁଁ ୱିଣ୍ଡୋ ଫିଣ୍ଡୋ ସବୁ ଦେଇକି ଯାଉଛି, କାରଣ ପାରା ପଶିକି ପୁରା ନାଟ କରିଦେବେ ସବୁ। ୱିଣ୍ଡୋ ଖୋଲା ଅଛି। ତ ଓକେ ଫ୍ରେଣ୍ଡସ୍, ଟିକେ ବ୍ୟସ୍ତ ଅଛୁ। ମାଛ ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ କି କି ମାଛ ସବୁ ଆଣୁଛି। ଓକେ, ଦେଖା ସେଇଠି।
ଆଉ ଛୋଟ ଛୋଟ ଚାଲୁନି।
ଛୋଟ ନାହିଁ ବା ଆଜି। ଏ ଏମିତିଆ ଡିଷ୍ଟର୍ବ କରିବ ଯେତେବେଳେ।
ସେ ଲାଞ୍ଜ ଆଡକୁ କାଟି କାଟି।
ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ ମାଛ ଆଉ ପରିବା ଧରିକି। ମୁଁ ଖାଇକି ଯାଇଥିଲି ଭାରି, ମୋର ବାବୁଙ୍କ ଲେଟ୍ ହେଲା, ଖାଇନଥିଲେ। ଅବି ବସିକି ଖାଉଛନ୍ତି ଘୁଗୁନି ଆଉ ରୁଟି। ବାବୁଙ୍କର ଖାଇବା ସରିଲାଣି, ମୁଁ ଦେଖାଉଛି। ଏଇଠି ଖାଉଛନ୍ତି ଘୁଗୁନି, ରୁଟି ସରିଲାଣି। ଆଜି ବିନା ତେଲରେ ସେମିତି କରିଥିଲି, ଭାବିଲି କଷିକି କରିବି, ତାପରେ ଲେଟ୍ ହେଲା। କେନ୍ତା ଲାଗୁଛି କହିଲ ବିନା ତେଲରେ?
ଭଲ।
ଭଲ ଲାଗୁଛି ନା? ମସ୍ତ ଟେଷ୍ଟି ପୁରା। ତମେ ହାଇ ବାଇ କିଛି ତ କହୁନ, ହାଇ କହୁନ।
ଫ୍ରେଣ୍ଡସ୍, ନମସ୍କାର।
ମୁଁ ମାଛ ନେଇକି ପଳେଇ ଆସିଛି, ଯାଉଛି ଆଜି ପଖାଳ ଭାତ, ମାଛ ଭଜା। ମାଛକୁ ଟିକେ ମସଲା ଦେଇକି ଭାଜିଦେବି।
ଇଲିଶ କାଇଁ ଆଣିଲନି କୁହ?
ଇଲିଶ ଆଣିଲିନି ଏଇଥିପାଇଁ କି ତମକୁ ତ ଡକ୍ଟର ମନା କରିଛି, ମାନେ ଜିଅନ୍ତା ଯେଉଁ କ'ଣ ମଲା ମାଛ ଖାଇବା ପାଇଁ, କେବଳ ଜିଅନ୍ତା ମାଛ ଖାଇବେ। ଆଉ ଇଲିଶ ବଡ଼ ବଡ଼ ହିଁ ଥିଲା, ଛୋଟ ନଥିଲା। 1200, 1500, 1700 ହେଲା। କିଏ ତମେ ଆଜି ଖାଇଥାନ୍ତ ଇଲିଶ ଆସିଥିଲେ?
ସେ ଯୋଉ
ହଁ।
ବେଳ ହେଲେ କଣ?
ବେଳ ଅଧେ ବା ଚାଲାକ ଅଛନ୍ତି।
ଭଲ ଲାଗେ ତମକୁ?
ଆଉ କୋଣ ଗୋଟେ ନେଇ ଆସିବ। ଆଜି ତରବର ଥିଲେ। ଇଲିଶଟା ଭଲ, ଫାଙ୍କା ଟାଇମ୍ରେ ଆଣିବ, ଧୀରେ ସୁସ୍ଥେ ବନେଇକି ଖାଇବ। ହେଲା, ଲେଟ୍ ହେଲା ନା, ଆଣିଥିଲେ ତରବରି କରିଥିଲେ ଭଲ ହେଇନଥାନ୍ତା। ମୁଁ କହିଲି ଆଉ କେବେ ଆଣିଲେ। ସେ ବ୍ୟସ୍ତ ହେଉଥିଲେ, ମିଟିଂ ଫିଟିଂ, ସେ ଫିଟିଂ ସବୁ କହୁଛି, ମିଟିଂ ଥିଲା ତାଙ୍କର, ବ୍ୟସ୍ତ ହେଉଥିଲେ ଆସିବା ପାଇଁ। ଆସିଲେ ଘରେ ଲେଟ୍ ହେବ, ମୁଁ ସେଥିପାଇଁ ମନା କଲି, ଆଉ କୋଉଦିନ ଦେଖିବା ଆଉ। ଓକେ, ମୁଁ ଯାଉଛି ମାଛ ବନାଉଛି, ଦେଖାଉଛି। ମାଛ ଧୁଆ ଧୁଇ କରିକି ଦେଖାଉଛି।
ମାଛ କ'ଣ କରିବ?
ମାଛ ମସଲା ଦେଇ ଭାଜିଦେବି, ପଖାଳ ଭାତ, ଆଉ କିଛି।
ପଖାଳ, ଦହି ପଖାଳ।
ଓକେ। ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି ଆଉ। ଫ୍ରେଣ୍ଡସ୍, ଏବେ ଆସିଗଲି କିଚେନ୍କୁ ମାଛ ଧୋଇବା ପାଇଁ। ତ ଏଇଠି ସବୁ ପଲିଥିନରେ ଯେଉଁ ମାଛ ଥିଲା ତାକୁ କାଢ଼ି ଦେଉଛି ଧୋଇବା ପାଇଁ। ଆଉ ମୁଁ ଯାହା ବି ଯେତେବେଳେ ନନଭେଜ୍ ଧୁଏ ନା, ତ ବହୁତ ଭଲସେ ଧୁଏ, ନହେଲେ ମୋତେ ମାନେ ଅସନା ଲାଗେ। ସମସ୍ତେ ହିଁ ଘରେ ଯେତେବେଳେ ଧୋଉଥିବେ ଭଲସେ ହିଁ ଧୋଉଥିବେ, ନହେଲେ ଅସନା ହିଁ ଲାଗିବ। ଆଉ କାତି କାହାକୁ ଛଡ଼େଇ ଆସେ କହିବେ। ଗାଁ ମାନଙ୍କରେ ଯେଉଁ ଗାଁକୁ ମାଛବାଲା ଆସନ୍ତି ନା, କି ସପୋଜ୍ ବଜାରରୁ ବି ଆପଣ ଯଦି ଗୋଟା ମାଛ ବି ନେଇ ଆସିଥିବେ ନା, ଘରେ କାତି ଛଡ଼େଇବାକୁ ପଡ଼େ। ପନିକିରେ ହିଁ କରିହେବ, ବଟ୍ ମୋତେ ଆସେନି। ତ ଏବେ ବି ତ ସବୁବେଳେ ସମସ୍ତେ କାଟିକି ହିଁ ଦେଉଛନ୍ତି। ଫିର୍ ବି କାଟିକି ଦେଲେ ବି ତା ଦେହରେ କାତି ହିଁ ରହୁଛି ନା ଟିକେ ଟିକେ, ତ ମୋତେ ବହୁତ ଚିଡ଼ା ଲାଗେ। ବଟ୍ ଏଥର ବି କହିଲେ କି ତାଙ୍କୁ ଭଲସେ କାତି ଛଡ଼େଇ ଦିଅ, ନହେଲେ ମୋ ଉପରେ ଘରେ ଗାଳି ପଡ଼ୁଛି। ତ ସେ ବହୁତ ଭଲସେ ଛଡ଼େଇଛନ୍ତି, ଅଳ୍ପ ଗୋଟେ ଦୁଇଟା, ମାନେ ଅଳ୍ପ ଟିକେ ଟିକେ କାତି ଥିଲା, ନହେଲେ ଲାଞ୍ଜରେ ପ୍ରାୟ ବହୁତ କାତି ରହିଯାଏ, ବହୁତ ଚିଡ଼ା ଲାଗେ ଛଡ଼େଇବା ପାଇଁ। ସୋ ମାଛକୁ ଭଲସେ ଧୋଇଦେଲି ଆଉ ସେ ଫାଳେ ମୁଣ୍ଡ ବି ଦେଇଦେଇଛି, ମନା କଲି ଫିର୍ ବି ସେ ଫାଳେ ମୁଣ୍ଡ ଦେଇଦେଇଛି। ଆଉ ମାଛକୁ ଭଲସେ ଧୋଇ ସାରିଲା ପରେ ଏବେ ସେଥିରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେବା। ମୁଁ ଯେମିତିକି କହିଛି ଆଗରୁ ବି, ଯେବେ ବି ନନଭେଜ୍ କରେ ନା, ସେ ଟିକେ ଅଧିକ କରି ହଳଦୀ ଆଡ଼୍ କରେ, କାରଣ ହଳଦୀ ଅଧିକ ଟିକେ ଆଡ଼୍ କଲେ ଏକରେ ତ ଦେହ ପାଇଁ ଭଲ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ବି ମରିଯାଆନ୍ତି, ଆଉ ଟେଷ୍ଟ ଯେଉଁ ଆଇଁଷ ଟେଷ୍ଟଟା ଲାଗେ ନା ମାଛରେ, ତ ସେଇଟା ଏତେ ଆଉ ଲାଗିବନି। ମାଛ ହଉ କି ମାଂସ ହଉ, ଯାହା ବି ହଉ, ତ ଆଇଁଷ ଟେଷ୍ଟ ଲାଗିବନି। ଦେଖନ୍ତୁ କେତେ ସାରା ହଳଦୀ ଆଡ଼୍ କରିଛି। ଆଉ ସେଇଠି ଲାଇଟ୍ଟା ଭଲ ଆସୁନି, ସେଥିପାଇଁ ଦେଖାଯାଉନଥିବ। ଭଲସେ ଆଡ଼୍ କରିଛି ହଳଦୀ। ଦେଖନ୍ତୁ, ମାଛ ଭଜା ଦେଖିଲେ କାହାକୁ ଲୋଭ ଲାଗୁଛି? ସମସ୍ତଙ୍କୁ ଲୋଭ ଲାଗୁଥିବା ମାଛ ଭଜା ଦେଖିକି ମୁଁ ଜାଣିଛି। ମାଛ ଭଜା ତ ଓଡ଼ିଆମାନଙ୍କର ବହୁତ ପ୍ରିୟ ପଖାଳ ସହିତ। ଦେଖନ୍ତୁ, ବଢ଼ିଆ ରାଉଣ୍ଡ ପିସ୍ ହେଇଛି। ଆମେ ଯେବେ କରୁ କେବେ ବି ପେଟି ପିସ୍ ବାହାର କରୁନା, ରାଉଣ୍ଡ ପିସ୍ ସବୁବେଳେ ହିଁ କରୁ। ବଟ୍ ମୁଁ ଏଥର ଭାବିଛି କି ନେକ୍ସଟ ଟାଇମ୍ କେବେ ମାଛ ଆଣିଲେ ପେଟି ପିସ୍ କାଢ଼ିବି, କାରଣ ଘରେ ସବୁବେଳେ ମୁଁ ଖାଇଛି ପେଟି ପିସ୍, ବହୁତ ଦିନ ହେବ ଖାଇନି ରାଉଣ୍ଡ ଯେଉଁ ସରି ପେଟି ପିସ୍। ଘରେ ହେଲେ ମୁଁ ଘରେ ପେଟି ପିସ୍ କେବେ କେବେ ଆଣି କାଢ଼ି ଖାଏ, କିନ୍ତୁ ଏଇଠି ଖାଇନି ବହୁତ ଦିନ। ଦେଖିବା ଆଣିବା କେବେ ଗୋଟେ ପେଟି ପିସ୍।
ରାଉଣ୍ଡ ପିସ୍ ସବୁବେଳେ ସେ କରିକି ଆଣନ୍ତି, କାରଣ ତାଙ୍କୁ ବହୁତ ପସନ୍ଦ। ତ ମାଛ ଭଜା ଗୋଟେ ଭାରି ହେଇଗଲା, 6ଟା ନା କେଇଟା 5ଟା ପକେଇଥିଲି ବୋଧେ, ହେଇଗଲା। ତାପରେ ଆଉ ପକେଇଦେବା ଏଠି ଲାଞ୍ଜ। ଲାଞ୍ଜ ମୁଣ୍ଡ କାହାକୁ ପସନ୍ଦ କହିବେ ହେଲା। ମୋତେ ଲାଞ୍ଜ କରିବା ପରେ ଲାଞ୍ଜଟା ତ ତଳ ଅଂଶଟା କଣ୍ଟା କଣ୍ଟା ଥିବ ନା, ସେଇଟା ଶୋଷିକି ଖାଇବା ଭଲ ଲାଗେ ସେମିତି। ଆଉ ମୁଣ୍ଡଟା ଭଲ ହିଁ ଲାଗେ ସମସ୍ତଙ୍କୁ। ତ ଦେଖନ୍ତୁ, ମୋ ଗୋଟେ ଭାଇ ଅଛି, ତାକୁ ବହୁତ ପସନ୍ଦ ସାଇକି, ଆଗରୁ ବି ଦେଖିଛ ମୋ ଭିଡ଼ିଓରେ, ତାକୁ ମୁଣ୍ଡ ବହୁତ ପସନ୍ଦ। ତ ମାଛ ସାଡ଼େ ମୁଣ୍ଡଟା ଆଉ ଦୁଇ ଭାରି କରି କାଟିଦେଲି, ମୁଣ୍ଡଟା ସାଡ଼େ ବି ପକାଇ ଦେଇଛି। ଏବେ ମସଲା ପ୍ରିପେୟାର କରୁଛି ଭଜା ପାଇଁ। ରସୁଣ ଆଉ ପିଆଜ, 2ଟା ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ବଡ଼ ମାନେ ରସୁଣ ଗୋଟେ ନେଇଛି, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା 2ଟା, ଆଉ ଜିରା ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଜିରା ଦେଇକି ତାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, ନ କରିପାରିବେ, ବଟ୍ ମୁଁ ଟିକେ ଆଡ଼୍ କରିଛି। ଏବେ ମାଛ ମୁଣ୍ଡଟା ବି ହେଇଗଲା। ତ ସେଇ ତେଲରେ ମୁଁ ଜିରା ପକାଇ ଦେଇଛି ଆଉ ଯାହା ମସଲା ପେଷ୍ଟ କରିଥିଲି ତାକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଜିରା ସ୍କିପ୍ କରିପାରିବେ। ଆଉ ଭାବୁଥିବେ ସେଇ କଡ଼ରେ କ'ଣ ବନେଇଦେଲା, ବଟ୍ ମାଛ ତ ଭାଜିଛି ଆଉ କ'ଣ। ଆପଣ ଚାହିଁଲେ ଅଲଗା କଡ଼େଇ ବି ୟୁଜ୍ କରିପାରିବେ, ବଟ୍ ମୁଁ ସେଇ କଡ଼େଇରେ ହିଁ କରିଦେଲି, କି କଡ଼େଇ ମାଜିକି ବି ନେଇପାରିବେ। ତ ସିଓର ଫ୍ରେଣ୍ଡ, ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି। ଆଉ ଟୋଟାଲି ଆପଣଙ୍କ ମସଲାରେ କଷା ହେଇଛି ବୋଲି ଜମା ବି ଜଣାପଡ଼େନି, ମସଲାର ବାସ୍ନା ହିଁ ଆପଣଙ୍କୁ ଆସିବନି। ଯେତେ କଷିଲେ ବି ଟିକେ ମସଲା ଲାଗେ ନା, ଏଇଟା ଜମା ବି ମସଲା ଲାଗିବନି, ପୁରା ନର୍ମାଲ୍ ଭଜା ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ କଷି ହେଇସାରିଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଲି, ଲୁଣ ଆଉ ହଳଦୀ, କାରଣ ଆଗରୁ ମାଛରେ ଲୁଣ ହଳଦୀ ଆଡ଼୍ ହେଇଛି ନା, ତ ଅଳ୍ପ ଟିକେ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତ ଟମାଟୋ ଟିକେ ସଫ୍ଟ ହେଇଗଲେ ସେଥିରେ ପାଣି ଦେଇକି କିଛି ସମୟ ଫୁଟେଇଦେବା। ଦେଖନ୍ତୁ, ଏବେ ଟମାଟୋ ବି ସଫ୍ଟ ହେଇଗଲାଣି। 5-10 ମିନିଟ୍, 5 ମିନିଟ୍ ଭଳିଆ ପରେ ଟମାଟୋ ସଫ୍ଟ ହେଇଯିବ। ମସଲାକୁ ବେଶୀ ସମୟ ବି କଷିବାକୁ ପଡ଼ିବନି। ଓକେ, ତ ପାଣି ଟିକେ ଦେଇକି ଗୋଟେ ମିନିଟ୍, ଗୋଟେ ନାହିଁ, 2-3 ମିନିଟ୍ ଭଳିଆ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆମେ ସେଥିରେ ମାଛ ଆଡ଼୍ କରିଦେବା। ଓକେ, ଦେଖନ୍ତୁ, ଆଉ ଟିକେ ବି ପାଣି ଟିକେ କମ୍ ଲାଗିଲା ନା ମୋତେ, ମୁଁ ଆଉ ଟିକେ ଆଡ଼୍ କରିଦେବି, କାରଣ ଏତେ ସାରା ମାଛ ପଡ଼ିବ ନା ସେଥିରେ। 5 ମିନିଟ୍ ଭଳିଆ ଫୁଟିଗଲାଣି। ସେଥିରେ ମୁଁ ସବୁ ଯାକ ମାଛ ଆଡ଼୍ କରିଦେଲି। ଭାବିଥିଲି ଦୁଇଥର କରି ଆଡ଼୍ କରିବି, ବଟ୍ ଲେଟ୍ ହେଲା, ତ ମୁଁ ସେଥିପାଇଁ ଏକାଥରେ ଆଡ଼୍ କରିଦେଲି। ଆପଣ ଦୁଇଥର କରି ଆଡ଼୍ କରି ଅଳ୍ପ ଅଳ୍ପ ମସଲା ଦେଇ ଭାଜିବେ, ଟିକେ ବଢ଼ିଆ ହେବ। ନହେଲେ ଯେଉଁ ତାୱା ଭଳିଆ ଯେଉଁ ଫ୍ରାଇଂ ପ୍ୟାନ୍ ଗୋଟେ ନଥାଏ, ଚେପଟାଳିଆ ଚଉଡ଼ାଳିଆ, ସେଥିରେ ଭାଜିବେ, ଏକାଥରେ ବି ସବୁ ଭାଜି ହେଇଯିବ। ମୋର କଡ଼େଇଟା ନା ଗୋଲ କଡ଼େଇଟା, ଟିକେ ଅସୁବିଧା ହେଲା, କିନ୍ତୁ ବଢ଼ିଆ ସେ ବି ଭାଜି ହେଇଗଲା। ଟାଇମ୍ ଲାଗିଲା, କିନ୍ତୁ ବଢ଼ିଆ ସେ ଭାଜି ହେଇଗଲା। ଏମିତି ଅଳ୍ପ ଅଳ୍ପ କରି ଭାଜିଥିଲେ ବଢ଼ିଆ ହେଇଥାନ୍ତା। ତ ଆପଣ ୟାକୁ ଶୁଖିଲା ଶୁଖିଲା କରିକି ମସଲା ଦେଇ ଦେଇ ସବୁଥିରେ ଓଲଟେଇ ଓଲଟେଇ ଭାଜିବେ। ତ ଦେଖନ୍ତୁ, ଭାଜି ହେଇଗଲାଣି, 10 ମିନିଟ୍ ଭଳିଆ ହେଇଗଲା। ତାପରେ ପୁରା ଡ୍ରାଏ ହେଇଗଲାଣି, ସବୁ ମସଲା ବି ମାଛ ସହିତ ପୁରା ଲାଗିଯାଇଛି ଭଲସେ। ତ ଆମେ ଏବେ କାଢ଼ିଦେବା, ତାପରେ ଯିବା ଖାଇବା ପାଇଁ। ଦେଖନ୍ତୁ, ମାଛ ମସଲା କେତେ ବହୁତ ଟେମ୍ପଟିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ତ ଏମିତି ଲାଗୁଛି, ଭାବନ୍ତୁ ଖାଇବାକୁ କେମିତି ଲାଗିଥିବ। ସମସ୍ତେ ଏମିତି ବନଉଥିବେ, ବଟ୍ ବିଭିନ୍ନ ଷ୍ଟାଇଲରେ ବନଉଥିବେ, ଅଲଗା ଅଲଗା ଷ୍ଟାଇଲରେ। ଏମିତି ଥରେ ବନାନ୍ତୁ, ଦେଖିବେ ଖାଇବାକୁ ଭଲ ଲାଗିବ ଆଉ ମସଲା ବି ବେଶୀ ଲାଗିବନି, ଆପଣଙ୍କୁ ଫିଲ୍ ହେବନି ମସଲା ପଡ଼ିଛି ବୋଲି ଏଥିରେ। ଓକେ, ମୁଁ ଏବେ କାଢ଼ି ଦେଉଛି ସବୁତିକ ମାଛ, ତାପରେ ଆମେ ଖାଇବୁ। ହଁ, ଆଜି ମୁଁ ଦହି ପଖାଳ ଖାଇବୁ। ବାବୁଙ୍କର ଆଜି ଇଚ୍ଛା ଅଛି ଦହି ପଖାଳ। ସେ ଭୃସଙ୍ଗ ପତ୍ର ମନେ ନାହିଁ ଆଣିବାକୁ, ଘରେ ଆସି କହିଲେ କି ଭୃସଙ୍ଗ ପତ୍ର ଆଣିଥିଲେ ବଘାରିକି ଖାଇଥାନ୍ତୁ। ମୁଁ କହିଲି ସେଇଟା ଅରୁଆ ଭାତରେ ଭୃସଙ୍ଗ ପତ୍ର ବଘାରିଲେ ଭଲ ଲାଗେ ନା, ଉଷୁନା ତ ଏତେଟା ବାଗ ଲାଗେନି। ତ ସେମିତି ଦହି ପଖାଳ ଖାଇଲୁ, କିନ୍ତୁ ଦହି ପଖାଳ ବହୁତ ଶାନ୍ତି ଲାଗିଲା, ଦହି ପଖାଳ ସହିତ ମାଛ ଭଜା। ଓକେ
ଫ୍ରେଣ୍ଡସ୍, ଆମ ଖାଇବା ରେଡ଼ି। ଲଞ୍ଚରେ ପଖାଳ, ଦହି ପଖାଳ। ଏଇଟା ହେଲା ପୁରା ଦେଶୀ ପିଆଜ। ଦେଖନ୍ତୁ, କ'ଣ ଆପଣ କହୁଥିବେ ମୁଁ ଜାଣିନି, ଗୋଟେ ଛୋଟ ପିଆଜ, ଦେଶୀ ପିଆଜ, ଲଙ୍କା, ଲୁଣ, ମାଛ ମସଲା। ଆଜି ଲଞ୍ଚରେ ଉଠିବ ପୁରା। ଆଉ ଓକେ, ଆମେ ଖାଉଛୁ ଆଜି ପୁରା ଦହି ପଖାଳ ସ୍ପେଶାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଆମେ ସକାଳେ କହିଥିଲା, କହୁନାହାନ୍ତି କହୁନାହାନ୍ତି, ଦିନେ ଦିନେ ପୁରା ଫୁଲ ଜୋସରେ କହୁଛନ୍ତି ଆଉ ନାଇଁ।
ଏଉଠୁ ଏତିକି ମୋର, ଏଉଠୁ ଏତିକି ତମର।
ସେମିତି ସିଏ କହିବନି। ମୋର ଏଉଠୁ ଏତକ, ତୋର ଏଉଠୁ ସେତକ। ମୋର ଏତକ, ତୋର ସେତକ।
ମୋର ଏଉଠୁ ଏତକ, ତୋର ସେଉଠୁ ସେତକ। ମୋର ଏତକ, ତୋର ସେତକ।
ଥାଉ, ଅଧିକ।
ମୋର ଏତକ, ତୋର ସେତକ।
ହଁ, ଖାଅ।
ଭୋକ ଲାଗିଲାଣି ଜୋର ଜୋର, ଏତେ ଜୋରସେ ଭୋକ ଲାଗିଲା, ମୁଡ଼କି ଗୋଟେ ଖାଇଦେଲି, ପାଟି ଯେମିତି ଖେପି ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଡାଇରେକ୍ଟ ପିଆଜ କହିବ ଖାଇଦେବେ ଆଉ ଖାଅ।
ଦହି ଆଉ ହେଲାନି।
ନାଇଁ, ହବ କି ଆଉ ଏତେ ଆଇଁଷ ଦେଖ ଲାଷ୍ଟକୁ ଭଲ ଲାଗିବନି ଖାଇବାକୁ।
ବଢ଼ିଆ ଲାଗୁଛି, ସୁପର ସୁପର।
ଆଜି ମାଛ ଟେଷ୍ଟି ପୁରା ହେଇଛି। ଏଇଟା ଜୁଲି ଖୁଡ଼ି ମୋତେ କହିଲେ, ଖୁଡ଼ି ତାଙ୍କ ଘରେ ଏମିତି ବନାଏ, ମାନେ ଆଈ ଏମିତି ବନାନ୍ତି। ମୁଁ ବହୁତ ଥର ଖାଇଛି ତାଙ୍କ ଘରେ, ପଚାରିକି କରିଛି। ଦହି ପଖାଳକୁ ମାଛ ଭଜା ପୁରା ଟେଷ୍ଟି।
ଏଇଭଳିଆ ମାଛଟା ଭାଙ୍ଗିବ, ଅଣ୍ଟାଟା କାଟିଦେବ, ନହେଲେ କଣ୍ଟାଟା ଲାଗିବ। ତାପରେ ଖାଇବ। ପିଆଜ, ଦେଶୀ ପିଆଜ ଗୋଟେ ଉଠେଇବ, ଲଙ୍କା ଲୁଣ ଚକଟା ହେଇଛି, ଟିକେ ମଡ଼େଇବ, ତାପରେ ଏଇଠି ନେଇକି ଚାବ ଦାବିଦେବ।
ଦେଶୀ ପିଆଜ। ଆଜି ସତରେ ଫ୍ରେଣ୍ଡ ବହୁତ ବଢ଼ିଆ ଲାଗୁଛି ମାଛ ଭଜାଟା।
ଆଉ ପାଟି ଭିତରେ ଦେଶୀ ପିଆଜଟା ଜିଅନ୍ତା ମାଛର ମିଶିଗଲା ପରେ,
ମାଛ ସହିତ ଜିଅନ୍ତା ମାଛ ଖାଉଛ?
ଜିଅନ୍ତା ମାଛ ଭଜାଟା ମିଶିଗଲା ପରେ ତାପରେ ବଢ଼ିଆ ସିଷ୍ଟମ୍।
ମସଲାଟା ପୁରା ଟେଷ୍ଟି ହେଇଛି। ଏଇ ମସଲା ସହିତ ପିଆଜ ଲଗେଇ ଖାଇବ, ବହୁତ ଟେଷ୍ଟି ମସଲା। Thank you Juli ଖୁଡ଼ି। ଖାଲି ପିଆଜ ଆଉ ରସୁଣ, ଜିରା, ଲଙ୍କା, ଆଉ କିଛି ବି ପଡ଼ିନି। ଟୋଟାଲି ବି ଆପଣଙ୍କୁ ମସଲା ସ୍ମେଲ୍ ଆସୁନି, ଟୋଟାଲି ବି ନାହିଁ। ଟମାଟୋ ସ୍ମେଲ୍ ହିଁ ଆସୁଛି, ଭଲ ଲାଗୁଛି ନାଇଁ କି?
ଆପଣ ପ୍ଲିଜ୍ କରିକି ଖାଆନ୍ତୁ। ଯଦି ଜାଣିପାରିବେନି କେମିତି କରିବେ, କମେଣ୍ଟରେ ଆପଣ ମେନସନ୍ କରନ୍ତୁ, ମ୍ୟାଡ଼ାମ୍ ଦେଇଛ।
ନା, ମୁଁ ଦେଇଛି ପରା। ଭିଡ଼ିଓ ରେସିପି ସମସ୍ତେ ମସଲା ଭଜା କରି ଖାଉଥିବେ, କିଏ ବେସର ଭଜା, କିଏ ବି ଏମିତି କରିଥିବେ, ଅଲଗା ଅଲଗା ଟାଇପ୍ର କରିଥିବେ। ମସଲା ଭଜା ସମସ୍ତେ କରନ୍ତି ପ୍ରାୟତଃ ପ୍ରାୟ, ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟୋଟାଲି ଆମ ମସଲା ଫ୍ଲେଭର, ମାନେ ମସଲା ସ୍ମେଲ୍ ହିଁ ଆସିବନି। ଖୁବ୍ କମ୍ ସମୟ କଷିକି କରିଛି, ବହୁତ ବଢ଼ିଆ ହେଇଛି।
ଲଙ୍କାଟା ମୁଁ ଖାଇବିନି, ବଟ୍ ଷ୍ଟିଲ୍ ସେ ଭାସି ଭାସି ମୋ ଆଡ଼େ ବସୁଛି।
ହଁ, ଦିଅ, ମୁଁ ଖାଇବି। ମୁଁ ଖାଇ ତ ସେଥିପାଇଁ ତାଙ୍କ ଆଡ଼େ ଆସିକି ପଳଉଛି, ମାନେ ଲଙ୍କା ଡରି ଯାଉଛି, ମୁଁ ଖାଇବି ବୋଲି ସେ ତାଙ୍କ ପାଖକୁ ପଳଉଛି ନାଇଁ। ବାବୁ କାଲି ସନ୍ଧ୍ୟାରେ କେମିତି ଟିକେ କଥା ଶୁଣିକି ଯାଇଥିଲେ, ଗୁପଚୁପ ଆଣିଥିଲେ। ଆଜି ମନକୁ କେମିତି ଉଠି ଟିକେ ଗଲେ ମାଛ ଆଣି, ନାଇଁ?
ଆଜି ଆକ୍ଚୁଆଲି ପାଠ ସବୁ ମୁଁ ସାରି ଦେଇଛି, ହେଲା, ପାଠ ସବୁ ସାରି ଦେଇଛି, ଖାଲି ନୋଟ୍ କରିବ ଯେହେତୁ ସମୟ ମିଳିଲା।
ହଁ। ଓହୋ।
ପ୍ଲିଜ୍ ସାଙ୍ଗ, ମ୍ୟାଡ଼ାମଙ୍କର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ସେୟାର କରନ୍ତୁ। ମ୍ୟାଡ଼ାମ୍ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ରେସିପି ଫେସିପି ବନେଇକି ସେୟାର କରୁଛନ୍ତି।
ରୋଷେଇ କରିବା ସମସ୍ତେ ଘରେ ରୋଷେଇ କରି ଖାଉଛନ୍ତି।
ଆପଣଙ୍କର 2 GB data ସାରିବା ପାଇଁ ନୁହଁ, ଆପଣଙ୍କୁ କିଛି ଜ୍ଞାନ ଦେବା ପାଇଁ। ସୋ ସବସ୍କ୍ରାଇବଟା କରନ୍ତୁ, ପଇସା ପତ୍ର ବ୍ୟାଙ୍କରୁ କଟିବନି, ଡରନ୍ତୁନି।
ଆକ୍ଚୁଆଲି ରୋଷେଇ ତ ସମସ୍ତେ କରୁଛନ୍ତି, ପରିଶ୍ରମ ସମସ୍ତେ ପରିଶ୍ରମ ନେଇକି ଖାଇବା ପାଇଁ ତ ସମସ୍ତେ ବି କରୁଛନ୍ତି। ବଟ୍ ଏକ୍ସଟ୍ରା ଯେଉଁ ଭିଡ଼ିଓ ବନେଇବେ, ସେଇଥିରେ ଆପଣଙ୍କ ଟାଇମ୍ ହିଁ ପଳେଇବ। ଆଡ଼େ କ୍ୟାମେରା ସେଟ୍ କର, କେଉଁଠି କେଉଁ ଆଙ୍ଗେଲରେ ରଖ, ମାନେ ସବୁ ଜିନିଷ ସେଟ୍ କଲାକୁ ଟାଇମ୍ ହିଁ ସେଥିରେ ଅଧିକ ପଳାଉଛି। ଆପଣ ଚାହୁଁଥିବେ କି ଲେଟ୍ ତରବର ହେଇକି ରୋଷେଇ କରିଦେବା, ହବ ହିଁ ନାହିଁ। ଏପଟେ ଯଦି ମସଲା ପଡ଼େ, ସେପଟ କ୍ୟାମେରା ବୁଲା, ରୋଷେଇ କଲା ମାନେ କ୍ୟାମେରା ବୁଲା, କ୍ୟାମେରା ଧର, ଇଆଡ଼େ ସିଆଡ଼େ ଏମିତି ହେଇକି ଟାଇମ୍ ହିଁ ପଳେଇବ। ସଣ୍ଡେ ସମସ୍ତଙ୍କର ଫନ୍ ଡେ ନାଇଁ?
ସମସ୍ତଙ୍କର
ଫନ୍ ଡେ।
Correct, not it.
ଆଉ ନନଭେଜ୍ ଡେ ସମସ୍ତଙ୍କର।
ଆଜି ଯାଇଥିଲୁ ମାଛ ନେଇକି, ସେଇ ଛତ୍ରଟା ଭିତରେ ପଶି ଆସିଲୁ, ଗୋଟେ ଜାଗାରେ ପୋଇ ମିଳିଲା, ଭେଜିଟେବୁଲ୍ ଧରିକି ଆସିଲୁ, କଲିଫ୍ଲାୱାର ଆଣିଲୁ, ଦେନ୍ ଫ୍ଲାଟେନ୍ ବିନ୍ ଆଣିଲୁ, ଟମାଟୋ ଆଣିଲୁ, ପୋଇ ବି ଆଣୁଛୁ।
ପୋଇ ଦିନେ ଚୁଙ୍ଗୁଡ଼ି ଶୁଖୁଆ ପକେଇ କରିବି।
ପୋଇଟା ପୁରା ଭଲ ପୋଇ ଅଛି।
ଫ୍ରେଶ୍ ପୋଇ ପୁରା ହେଇଛି।
ପୁରା ଫ୍ରେଶ୍ ପୋଇ ବାହାରିଛି, ଧରିକି ଆସିବ।
ହଁ, ଖାଇବା ବାହାରି ଯାଉଛି। ଦିନେ ଚିଙ୍ଗୁଡ଼ି ଶୁଖୁଆ କୋଉଠୁ ଆଣିବି, ପୋଇ ପକେଇ ଲାଗିବ। ବହୁତ ଦିନ ମୁଁ ଖିଆ ହେଇନି। ହଁ, ଟାଇମ୍ ହେଉନି, ମୁଁ ଯାଇ ଚିଙ୍ଗୁଡ଼ି ଶୁଖୁଆ ନେଇକି ଆସନ୍ତି। ଯୋଉ ଏଠି କୋଉଠି ବସନ୍ତି ସେ ବ୍ରିଜ୍ କଡ଼ରେ ନାଇଁ, ଏ ନଈ କଡ଼ରେ କ'ଣ ସାନଘର ନା କଣ?
ପାରାଦୀପ। ପାରାଦୀପ ଯିବା, ଶୁଖୁଆ ଫୁକୁଆ ଧରିକି ଆସିବା।
ମୁଁ ଶୁଖୁଆ ବହୁତ ଥର ଘରେ ଖାଇଛି, କୋଉ ଶୁଖୁଆ କ'ଣ ଜାଣିପାରୁନି। କେବଳ ଅଲଣି, ଲୁଣି ଏଗୁଡ଼ା ସବୁ ଏମିତି ନାଁ, ବଟ୍ କୋଉ ଶୁଖୁଆ ନାଁ କ'ଣ ମୁଁ ଜାଣିନି। ଏବେ ୟୁଟ୍ୟୁବରେ ମୁଁ ଦେଖୁଛି, ଅବଶ୍ୟ ଖାଇଛି ନା ନାହିଁ ମୁଁ ଜାଣିନି। ଆମର ସେ ଖଙ୍ଗା ଶୁଖୁଆ, ଖଙ୍ଗା ଶୁଖୁଆ ହେଉଛନ୍ତି। ଖଙ୍ଗା ଆଉ ଗୋଟେ ବ୍ରହ୍ମପୁର ସାଇଡ଼୍ର କି ଶୁଖୁଆ ଗୋଟେ ମନେ ପଡ଼ୁନି। ହଁ, ଇଚ୍ଛା ହେଲାଣି ବହୁତ ଦିନ ସେ କୋଉ ଖଙ୍ଗା ଶୁଖୁଆ ଆଣି ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ଆମେ ଖାଇବାରେ କନସେନ୍ଟ୍ରେଟ୍ କରୁଛୁ, ଇଭିନିଂରେ ଦେଖାହେଉଛି।
କାହିଁକି? ଫ୍ରେଣ୍ଡସ୍ ଆସିବେ ରୁହନ୍ତୁ, ତମେ ଖାଉନ।
ନା, ଆମ ଫ୍ରେଣ୍ଡସ୍ ବୋର୍ ହେଇଯିବେ।
କାହିଁକି ବୋର୍ ଫ୍ରେଣ୍ଡ, ଯୋଉଠି ଆପଣଙ୍କୁ ବୋର୍ ଲାଗିବ, ଟିକେ 10 ସେକେଣ୍ଡ ସ୍କିପ୍ କରି ଆଗକୁ ପଳେଇବେ। ବୋର୍ କାହିଁକି? ଫ୍ରେଣ୍ଡସ୍, ମୋର ଖାଇବା ସରିଲାଣି। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ଚକଳ ଚାକଳ କରିକି ଖାଉଛନ୍ତି। ଦେଖନ୍ତୁ, ଚକଳ ଚାକଳ ଖୁଡ଼ୁ ମୁଡ଼ୁ କରିକି ମୁଣ୍ଡ ସହିତ ଖାଉଛନ୍ତି। ମୁଣ୍ଡକୁ ଖାଉଛନ୍ତି, ମାଛର ମୁଣ୍ଡକୁ।
ଲାଞ୍ଜ।
ମାଛର ଲାଞ୍ଜ ମୁଣ୍ଡ ପୁରା ଖୁଡ଼ୁମୁଡ଼ୁ କରିକି ଖୁଡ଼ୁମା ପରିକା ଚୁବୁଇ ପୁରା କନସେନ୍ଟ୍ରେଟ୍ କରିକି ମାଛ ମୁଣ୍ଡ ଆଉ ଲାଞ୍ଜ। ଡିଷ୍ଟର୍ବ କରନ୍ତୁନି ମୁଣ୍ଡ ଖାଇଲା ବେଳେ, ନୋ ଡିଷ୍ଟର୍ବାନ୍ସ, ନୋ ଡିଷ୍ଟର୍ବାନ୍ସ। ମ୍ୟାଡ଼ାମକୁ ଦେଖନ୍ତୁ, ଛାତିରେ ଲାଗି ବୁଲୁଛନ୍ତି। ବି କାଇଣ୍ଡ।
ଖାଇଥାନ୍ତ ମୁଣ୍ଡ ହଁ।
କିଛି ତ ନାହିଁ ସେ ମୁଣ୍ଡର, ଖାଲି କଣ୍ଟାଟା। ଖୁଡ଼ୁମୁଡ଼ୁ କ'ଣ ଚଲେଇଛ?
ଏଇଟା ଶୋଷି ପରା, ଭିଡ଼ିଓ ରଖିଲେ ମୁଁ ଶୋଷି।
ନାଇଁ, ଶୋଷ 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 ଶୋଷ। ହେଇ ଦେଖ ଦେଖ ଦେଖ।
ଯେଉଁମାନଙ୍କୁ ମୁଣ୍ଡ ଲାଞ୍ଜ ଭଲ ଲାଗେ କହିବେ, ବେଶୀ କରି ମୁଣ୍ଡ ଚୋବେଇ ଖାଇବା, ଶୋଷି ଖାଇବା ଯୋଉ ମଜା, ଏ ଭଜାଟା ନହେଲେ ତରକାରୀ ତା ବଢ଼ିଆ ଲାଗିଥାନ୍ତା।
ମ୍ୟାଡ଼ାମ୍ ଦେଖନ୍ତୁ, ଯାଇଥିଲେ ବାହାରକୁ ମାଛ ଆଣିବା ପାଇଁ ମୋ ସହିତ, ସେଇ ପ୍ୟାଣ୍ଟ ସାର୍ଟ ଖୋଲି ନାହାନ୍ତି କି ଡ୍ରେସ୍ ଚେଞ୍ଜ କରିନାହାନ୍ତି। ବସିକି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ରୋଷେଇ କଲେ, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଉଛନ୍ତି। ନନଭେଜ୍ ହେଲେ, ନନଭେଜ୍ ବେସିକାଲି ମାଛ ଆଉ ମଟନ୍ ହେଲେ ମ୍ୟାଡ଼ାମଙ୍କର ରଜ।
ନହେଲେ ଚିକେନ ଆଣୁନ, ତମେ ଖାଇବନି ବୋଲି ଆଣୁନ।
ଚିକେନର ମୋତେ ଡକ୍ଟର ମନା କରିଛି ଖାଇବା ପାଇଁ।
ଆର ସଣ୍ଡେରେ ସନ୍ଧ୍ୟା ଆଣିଦେବ, ମୁଁ ପକୋଡ଼ା କରି ଖାଇବି।
ହଉ, ତମେ ଖାଇବ, ମୁଁ ଖାଇବିନି।
ଖାଅ।
ଦେଖ, ମ୍ୟାଡ଼ାମ୍ କେତେ ସେଲଫିସ୍, କହୁଛନ୍ତି ଚିକେନ୍ ଆଣିକି ଦେବ, ମୁଁ ଏକା ଖାଇବି, ତମେ ନ ଖାଅ।
ଯଦି ମୁଁ ନ ଖାଇଥାନ୍ତି, ତମେ ତ ଖାଇଥାନ୍ତ, ଖାଇନଥାନ୍ତ? ମୁଁ ଥରେ କଣ୍ଟ୍ରୋଲ କରିକି ଏତେ ଦିନ ରହିଲିଣି, ତମେ ତ ଟୋଟାଲ ରହିନଥାନ୍ତ। ମୁଁ ତମ ସାଥେ କୋଉ ଗୋଟେ କ'ଣ ହେଇଥିଲା, ତମେ ଖାଇଥିଲ, ମୋର ମନେ ପଡୁନି। ତମେ ଖାଇଦିଅ ହେଲା, ମୁଁ ତାହେଲେ ରହିଛି। ତାପରେ ମୋ ଇଚ୍ଛା ହବ ତମ ପାଇଁ, ମୁଁ କ'ଣ ଇଚ୍ଛାଟା ମାରିଦେବି, ଦିନ ଖାଇପାର ନ ଖାଇବେ।
ଫ୍ରେଣ୍ଡସ୍, କମେଣ୍ଟ କରିବେ ଏଠି। ଯଦି ଆପଣମାନଙ୍କୁ କିଛି କହିବାର ଥିବ, କମେଣ୍ଟ କରି ଜଣାଇବେ।
ପଟପଡ଼ିଆ କରି ମାଛଟା ଭାଜିବି, ଚୋବେଇ ଖାଇବି, କ'ଣ କରିବି? ଚୋବେଇ ଖାଇ ଧୂଳି ଧୂସର।
ଧୂଳି ଧୂଳି ଧୂସର।
ଉଡେଇ ପଳା ଧୂଳି କରି। ତମଠୁ ଶିଖି ଯାଇଛି ପୁରା। ପଇସା ତମେ ଚୋବଉନ ଚିକେନ ହାଡ଼କୁ ତୁ ପୁରା ଯୋଉ ଇଏ ଛୁଇଁ ସଜନା ଛୁଇଁ ଯୋଉ ଖଡ଼ା ଖାଇକି ଯେମିତି ଧୂଳା କରିଦେବି, ସେ କରିଦେବି ଚିକେନ ହାଡ଼କୁ। ମୋର ହାଡ଼ ସେମିତି ପଡ଼ିଥିବ, ତାର ପୁଣି ମାଂସ ଲାଗି ତାଙ୍କର ସେ କଣ୍ଟାକୁ ପୁରା ପାଉଁଶ ପକେଇଥିବେ। କର ଶାନ୍ତି। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ଇଭିନିଂ ଆଜି ବହୁତ ଦିନ, ମାନେ ବହୁତ ଦିନ ପରେ ମୋର ଇଚ୍ଛା ହେଲା କି ଆଜି ମୁଢ଼ି କଦଳୀ ଖାଇବା ପାଇଁ। ମୁଁ ଚକଡ଼ି ଖାଉଛି, ଉପରେ ଟିକେ ଶୁଖିଲା ମୁଢ଼ି ପକେଇଛି, ମୁଡ଼ମୁଡ଼ିଆ ଲାଗିବ, ଭଲ ଲାଗିବ।
ମୋତେ ମୁଢ଼ି କଦଳୀ ବହୁତ ବଢ଼ିଆ ଲାଗେ। କେବେଠୁ ଖାଇନଥିଲି। ଘରେ ମୁଁ ପ୍ରାୟ ମୁଢ଼ି କଦଳୀ ଖାଏନା, ମୁଢ଼ି କ୍ଷୀର, ମୁଢ଼ି କଦଳୀ ବହୁତ ଫେଭରେଟ୍ ମୋର। ଚୁଡ଼ା କଦଳୀ ଏତେ ଭଲ ଲାଗେନି। କ୍ୟାମେରା କେମିତି ଧରିଛନ୍ତି ବାବୁ। ତ ଆଜି ଖାଇଦେଉଛି। ଆଉ ବାବୁଙ୍କର ମସଲା ପାମ୍ପଡ଼ କେଉଁଠି, କୁଆଡ଼େ ଗଲ? ଏଇଠି ମସଲା ପାମ୍ପଡ଼, ମସଲା ପାମ୍ପଡ଼ ନୁହଁ, ସରି ସରି, ସେକା ପାମ୍ପଡ଼ ହେଲା। ପାମ୍ପଡ଼ ସେକିକି ଖାଉଛନ୍ତି ଦେଖନ୍ତୁ। ଚାଲିଛି ଆମର ସନ୍ଧ୍ୟାବେଳିଆ ନାସ୍ତା। ହଁ, ମୋତେ କହିଲେ ପାମ୍ପଡ଼ ଛାଣ। ମୁଁ ଛାଣିବାକୁ ବସିଲାକୁ ମୁଁ ଗୋଟେ ସେକି ଖାଇଦେଲି। ମୁଁ ତାଙ୍କୁ ଟିକେ ପାଟିରେ ଦେଲି, ନାଇଁ ନାଇଁ, ସେକି ସବୁ ଆଣ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଜି ମୋ ମାଛ ଭଜା ଦେଖିକି କାହାକୁ ସବୁ ଲୋଭ ଲାଗିଲା ଖାଇବା ପାଇଁ କହିବେ। ପୁରା ଟେଷ୍ଟି ହେଇଥିଲା, ସୁପର ହେଇଥିଲା, ନାଇଁ?
ଆଉ ଲୋଭ ଲାଗିଛି, ଆସିବ ଆମ ଘରକୁ, ଆମେ କରିକି ଖାଇବାକୁ ଦେବୁ। ସବସ୍କ୍ରାଇବ୍ କରିକି ଆସିବେ, ନହେଲେ ଆସିବେନି।
ଏମିତି କହୁଛ, ଆଉ କି ସବସ୍କ୍ରାଇବ୍ କରିବେନି। ଆମେ ଆଜି ମ୍ୟାଚିଂ ମ୍ୟାଚିଂ। ଆକ୍ଚୁଆଲି ମୁଁ ବ୍ଲାକ୍ ପିନ୍ଧିଥିଲି। ମାଛ ଫାଛ ଭାଜି ସାରିଲେ, ମୁଁ ଆଇଁଷ ନନଭେଜ୍ କରିସାରିଲେ ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ତ ପିନ୍ଧିଦେଇଛି। ଅନଫର୍ଚୁନେଟଲି ହେଇ, ସରି, ଫର୍ଚୁନେଟଲି, ସରି ସରି, ଫର୍ଚୁନେଟଲି ହେଇଯାଇଛି ଆମର ସେମ୍ ସେମ୍ କଲର୍। ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସିଓର କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଫାଷ୍ଟ ଆପଣ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଓକେ, ସବସ୍କ୍ରାଇବ୍ କରିବେ ଆଉ ସେମିତି ହିଁ ମାଛ ଭଜା ବନେଇକି ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। କ'ଣ କହିଦିଅ?
ପାମ୍ପଡ଼ ଖାଉଛି ମନ ଦେଇକି ଆଉ।
ବାବୁ ଟିକେ ଆଜି ଫ୍ରି ଅଛନ୍ତି ବୋଲି କଥା ହେଉଛନ୍ତି, ବୁଝିଲେ? ଓକେ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବାଣ୍ଟନ୍ତୁ ସମସ୍ତଙ୍କୁ।
ଆମ ୟୁଟ୍ୟୁବ୍ ଖୁସି ବାଣ୍ଟନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସମସ୍ତଙ୍କୁ ବାଣ୍ଟନ୍ତୁ। ପଇସା ପଡ଼ିବନି, ମାଗଣା ବାଣ୍ଟିବେ। ଓକେ, ବାଏ ବାଏ କହିଦିଅ।
Bye friends.